ଇଭିନିଂ ଟାଇମ୍ ଆସିକି ହେଇଗଲାଣି, 7ଟା ହେଇଗଲାଣି। ତ ଇଭିନିଂ ତ କହିହେବନି। ମୁଁ ଯେଉଁ ଦହି ବୁଲେଇ ନଥିଲି, ତ ତା ଦେହରୁ ମୁଁ ଏତିକି ଛେନା କାଢ଼ିଛି। ତ ତାକୁ ମୁଁ ପନିର କରିବି କାଲି। ତ ମୁଁ ତାକୁ ଟିକେ ଗରମ କରିଦେଇଥିଲି। ଗରମ କରି ତା ଦେହରୁ ଯେଉଁ ପାଣି ଅଲଗା ଆଉ ଛେନା ଅଲଗା ହେଇଗଲା, ତାକୁ ମୁଁ କାଢ଼ି ଦେଇଛି, ତାକୁ ରଖିଦେବି। ତ ମୁଁ କାଲିକି ତାକୁ ପନିର ତିଆରି କରିବି। ତ ଆକୁ ଚକୁଡ଼ି ଦେବେ, କେମିତି ହେବ ମୁଁ କହିଦେଉଛି। ତାକୁ ଚକୁଡ଼ି ଦେବେ ସୁଜି ଦେଇକି, ଅଳ୍ପ ସୁଜି ଦେବେ, ଦେଇକି ତାକୁ ଚକୁଡ଼ି ଦେବେ। ଚକୁଡ଼ି ଦେଇକି ତାକୁ ପୁରା ପ୍ଲେନ୍ କରି ଚକୁଡ଼ି ଦେବେ। ସେ ଆରାମସେ କିଛି ସମୟ ପାଇଁ ଢାଙ୍କିକି ରଖିଦେବେ। ତାପରେ ସେ ଆରାମସେ ଦେଖିବେ କେଡ଼େ ସୁନ୍ଦର ପୁରା ପନିର। ତ କାଟିକି ଭାଜିକି ଆପଣ ଯେମିତି କରନ୍ତି ପନିର ତରକାରୀ, ପନିର ତରକାରୀ କରିବେ। କିନ୍ତୁ ଦହିଟା ଖଟା ହେଇନଥିବା ଦରକାର। ଖଟା ହେଲା ମାତ୍ରେ ପନିରଟା ବି ଖଟା ଲାଗିବ। ତ ଚାଲନ୍ତୁ, ଏବେ ତରକାରୀ କ'ଣ କରିବା। ନିଦ ଜୋରସୋର ମୋତେ ଆସିଲାଣି, ମୋ ଆଖିରୁ ଆପଣମାନେ ଜାଣିପାରୁଥିବେ ବହୁତ ନିଦ ଆସିଲାଣି। ତ ରୋଷେଇ କରିଦେବା। ଜହ୍ନି, ବାଇଗଣ, ନା ବାଇଗଣ କହିଲିଣି, ବୋଇତାଳୁ ଆଉ ଛୁଇଁନାଡ଼ି, ବାଇଗଣ, ଆଳୁ ତରକାରୀ କରିବା। ଆଉ ଏଇଟା ଛତୁ। ଛତୁ କ'ଣ କରିବା ମୁଁ ଭାବି ନାହିଁ, ଦେଖିବା। ତ ଚାଲ ନାଡ଼ି କାଟିଦେବା। ପରିବା କଟା ସରିଗଲା। ତ ମୁଁ ଏଠି ସିଝେଇ ଦେଲି ପରିବା ସବୁ, ସିଝେଇ ଦେଇଛି। ଆଗେ ସନ୍ତୁଳି ଦେଲି, ସନ୍ତୁଳି ଦେଇ ତାପରେ ମୁଁ ଫୁଟିଲା ପରେ ବାଇଗଣଟା ବି ପକେଇଲି। ତାପରେ ସିଏ ଟିକେ ଫୁଟିଲା ପରେ ନାଡ଼ି ପକେଇବି। ମସଲା ଟିକେ କରିଦେବା। ମୁଁ ତୁମକୁ ଦେବି, ତୁମେ କାର୍ଟୁନ ଦେଖିବ ବେଟା। ଆସ ଆସ। ମୋବାଇଲ ନେବା ଆଗରୁ ଅ ଆ 1 2 ଆଉ 2 କେ ପଣିକିଆ 1 2 ନା 1 2 ଲେଖିକି, ABCD ଲେଖିକି ଆଣି ମୋତେ ଦେଖାଅ, ମୁଁ ମୋବାଇଲ ନିଶ୍ଚିତ ଭାବରେ ଦେବି। ଆଣ। ତ ମୋର ତରକାରୀଟା ହେଇଗଲା। ତ ଖାଇବନି? ଓକେ, ମୋର ହେଇଗଲା, ସିଝା ହେଇଗଲା। ଏଇଟା ଆପି ପାଇଁ ବାକି, ଆପି ଖାଇବନି। ଚାଲନ୍ତୁ ଆପିକି ମୁଁ ଖାଇଦିଏ। ବାସନ ସବୁ ପଡ଼ିଲାଣି ଯେ ବାସନ କାମ ଇଚ୍ଛା ଛାଡ଼ୁନି। ମୋତେ ନିଦ ଲାଗିଲେ ଆଖିରେ ପାଣି ମାରିଦେଉଛି, ବାସ୍। ଚାଲନ୍ତୁ। ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ। Welcome to my channel Chinmayee blog. ତ ଚାଲନ୍ତୁ, ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ବି କିଛି ଟିକେ ଆପଣମାନେ ବି କରିବେ ନା, କରିବେ କି ନାହିଁ? ଆପଣମାନେ କିଛି କରିବେ ନା, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, କାହିଁକିନା ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଆଉ ଭିଡ଼ିଓ ବି ପହଞ୍ଚିଯିବ। ଆଉ ଯଦି ଭଲ ଲାଗିଲା ତ ଲାଇକ୍ କରିବେ। ତ ମୁଁ କେମିତି ଜାଣିବି ଯେ ଆପଣମାନେ ଦେଖୁଛନ୍ତି ବୋଲି ମୋ ଭିଡ଼ିଓ? ତ ଲାଇକ୍ କଲେ ତ ମୁଁ ଜାଣିବି। ତ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍ ନିହାତି ବନଉଛି, ଲାଇକ୍ ନିହାତି କରିବେ ଆଉ କମେଣ୍ଟ କରିଦେବେ। ତ ଆଜି ହେଉଛି ବୁଧବାର। ଫ୍ରିଜରେ ମାଛ ଥିଲା, ମାଛ ଖୋଲିଦେଲି। ତ ପୁରା ଆଇସ୍ ହେଇଛି, ତାକୁ ବି ତ ଘଣ୍ଟେ 15 ଲାଗିବ ଖାଲି ଆଇସ୍ ଛଡ଼େଇବା ପାଇଁ। ତ ତାକୁ ବର୍ତ୍ତମାନ ପାଇଁ ମୁଁ କାଢ଼ି ଦେଇଛି। ତାକୁ ପାଣିରେ ଟିକେ କରିଦେବା। ପାଣିରେ ଘର ଓଳଉଥିଲି, ଅଧା ଓଳେଇକି ଆସିଛି, କାହିଁକିନା ମାଛ କଥା ମୋର ମନେ ପଡ଼ିଗଲା, ତ ମାଛ ଖୋଲିଦେଲି। ତ ଚାଲନ୍ତୁ। ଓ ତାଟିଆ କ'ଣ କରିବୁ? ସକାଳୁ ଉଠିକି ଆପେଲ ସେଗୁଡ଼ା ଖାଇବା, ଇଏ ଖାଇବା ନା।
ଚାଲ, ପଡ଼ିବ, ପାଣି ପଡ଼ିବ, ଚାଲ ଛାଡ଼। ହଁ, ଧର, ଯାଅ, ହେଲା। ଖାଇଦେବ, ହେଲା। ଆରେ, ସେ ଇଏଟା କୁଆଡ଼େ ଗଲା? ଚାଲନ୍ତୁ, ବ୍ରସ୍ କରିଦେବା। ଏଇଟା ଗୋଟେ ଆମର ଅଛି କାମ ହେବା ପାଇଁ, କାମ ଏପଟଟା ହେବ। ଏଇଟା ଆମର ମେନ୍ ରାସ୍ତା ଯିବା ପାଇଁ। ସକାଳୁ ଉଠିକି ମାନେ ସକାଳ ମାନେ କିସ ସକାଳର ମାନେ ପ୍ରାକୃତିକ ଏଇଟା ଭଲ ଲାଗେ, ଦ୍ୱିପହରେ ଜମା ଭଲ ଲାଗେନି, ଆଉ ସନ୍ଧ୍ୟାବେଳଟା ବି ଭଲ ଲାଗେ। ଏଗୁଡ଼ାକ ଏଇ ଗଛ ଗୁଡ଼ା ସବୁ ଆଣିକି ଫୁଲ ଗଛ ସବୁ ଲଗେଇଛି, ତ ସେ ଟିକେ ବଢ଼ିଗଲା ପରେ ଟିକେ ଇଏ ହେବ। ଆଉ ଛେଳି ମାନେ ପଶିକି ଖାଇ ଦେଉଛନ୍ତି। ତ ମୁଁ ବ୍ରସ୍ କରିସାରେ, କରିସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ। ମାଛ ତେଳି ସାରିଛି ଏବେ, ମାଛ ଫିରିକି ମାଛ ଆଉ ଏଇନା ଭାଜିବା। ତ ଝରକାଟା ଖୋଲିଦେବ, କାହିଁକିନା ହବାଟା ଗ୍ୟାସଟା ପଳେଇବ ଯେମିତି। ଏବେ ମାଛ ଭାଜିମି। ତ ମାଛ ମାନେ ଏଇଟା ଗୋଟା ଗୋଟାଏ ମାଛ ଇଏ କରିଦେଇଛି। ଫିରିକି ମାଛ ବିଲାତି ଫ୍ରାଏ କରିମି। ବାସ୍, ଏ ମାଛର କଣ୍ଟା ଫୁଟେ, କିନ୍ତୁ ମାଛଟା ବହୁତ ଟେଷ୍ଟ ଲାଗେ, ତ ପିଲାମାନଙ୍କ ପାଇଁ ବହୁତ ଭଲ କଣ୍ଟା ନଥିବାରୁ। ମୁଁ ଚାରିଟା ମାଛ ପକେଇଛି, ଆଉ ପୁଣି ପରେ ସେଇଟା ହେଇସାରିଲା ପରେ ଏଗୁଡ଼ା ପକେଇବି। ତ ବେଶୀ ପକେଇଦେଲେ ଯାକ ହେଇଯିବ, ତ ସେଇଟା ହେଇସାରୁ, ସେଇଟା ମୁଁ ପକେଇବି। ଗରମା ଗରମ ମାଛ ଭଜା ହେଇଗଲା। ତ ଆହୁରି ମୁଁ ମାଛ ପକେଇଛି, ତିନିଟା ମାଛ ପଡ଼ିଛି। ତ ତାକୁ ଭାଜି ସାରିଲା ପରେ ତାକୁ ବିଲାତି ମସଲା କରିଦେଇଛି, ବିଲାତି ଆଉ ମସଲା ଦେଇ ତାକୁ ଫ୍ରାଏ କରିଦେମି ବାସ୍। ଆଉ ଗୋଟେ ଛୁଇଁ ନାଡ଼ି ଆଳୁ ତାକୁ ପକେଇକି ଗୋଟେ ତରକାରୀ କରିଦେବି। ଛୁଇଁ ନାଡ଼ି, ବାଇଗଣ, ଆଳୁ ମିକ୍ସ କରିକି ଗୋଟେ ତରକାରୀ କରିଦେମି ବାସ୍। ତାପରେ ତାର କାମ କ'ଣଟା ପଚାର ନା। ତ ଏଇନା ମୁଁ ତରକାରୀଟା କରିଦେବା, ମାଛ ତରକାରୀଟା କରିଦେଲେ ଅଙ୍କିତ ଖାଇକି ସ୍କୁଲ ଯିବ। ସମସ୍ତେ ପୁରା କାମରେ ବ୍ୟସ୍ତ ହିସାବରେ ହେଇଯାଇଥିବେ। ତ ପିଲାମାନେ ସ୍କୁଲ ଯିବେ ଖାଇକି, ତ ସମସ୍ତଙ୍କର ବର୍ତ୍ତମାନ ପାଇଁ ସେଇ ଅବସ୍ଥା। ଦୁଇଟା ବିଲାତି ଦେଇଦେବି। ଏ ପରିବା କାଟିଦେବା।
ଭାରତୀୟ ଶିଳ୍ପର ଜନକ କିଏ? ଭାରତୀୟ ଶିଳ୍ପର ଜନକ କିଏ?
ଭାରତୀୟ ଶିଳ୍ପ
ପୁରା ବ୍ୟସ୍ତତା ଭିତରେ କାମ କଲେ ନା, ସବୁ କଦଳୀ ଫଦଳୀ ସବୁ ପକେଇ ଗୋଟେ କରିଦେବି ମିକ୍ସ ତରକାରୀଟେ। ଆଉ
ଜାମଶେଦଜୀ ଟାଟା। ରାଉରକେଲାଠାରେ କେଉଁ କାରଖାନା ଅଛି? ଟାଟାନଗର କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଅହମ୍ମଦାବାଦ କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଆନ୍ଧ୍ରପ୍ରଦେଶର କେଉଁଠାରେ ଜାହାଜ ନିର୍ମାଣ କାରଖାନା ଅଛି?
ଆପଣମାନେ ସବୁ କିସ କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
କେଉଁଠି?
ତ ଯେଉଁମାନେ କମେଣ୍ଟ କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଭଲ ପାଇବା ଦେଉଛନ୍ତି। ଆଉ ମୋର ଯେଉଁମାନେ ଭିଉଅର୍ସମାନଙ୍କୁ, ତାଙ୍କୁ ତ ମାନେ ଅନ୍ତର ଭିତରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସେମାନେ ମୋର ଭିଡ଼ିଓ ଯାହା ଦେଖୁଛନ୍ତି।
ଧୀରେ କହ,
ଭଗବାନ ତାଙ୍କ ଇଚ୍ଛା ଆଶା ସବୁ ପୂର୍ଣ୍ଣ କରନ୍ତୁ। ଆଉ ଚାଲନ୍ତୁ ଏଇଟା କାଟିଦେବା। କାଟିଦେଇକି ତାପରେ ବହୁତ ବ୍ୟସ୍ତ, କାହିଁକିନା ଟାଇମ୍ ହେଇଗଲାଣି ନା, ତ ସେ ସ୍କୁଲ ଯିବ, ଆଉ ସେଥିପାଇଁ ମୁଁ ପୁରା ବ୍ୟସ୍ତ ଅଛି।
ଉତ୍ତରପ୍ରଦେଶର ଆଧୁନିକ କେଉଁ କାରଖାନା ଅଛି? ମାର୍ବଲ ଚମଡ଼ା।
ସବୁ ରଙ୍ଗ ପକେଇ କରିଦେବା।
ପାଟ। କର୍ଣ୍ଣାଟକର ମହୀଶୂର।
ଏଇ ବ୍ୟସ୍ତତା ଭିତରେ କେତେ ଥର ମୋ ହାତ ଏଇନା କଟିଯାଇଛି। ମୋର ତ ଦିନରେ ନିହାତି ଥରେ ହାତ କଟିଯିବ। ପ୍ରାୟ ଟାଇମ୍ରେ ମୋ ହାତଟା କଟିଯାଏ। କହିବିନି, କହିଲା ମାତ୍ରକେ।
ପଞ୍ଜାବର ଲୁଧିଆନା। ଝାଡ଼ଖଣ୍ଡର ସିଂଭୂମ।
ଛୁଇନାଡ଼ି ତରକାରୀ ତାହା ଭଲ ଲାଗେ, ଭଲ ଲାଗେ ନା? ଛୁଇନାଡ଼ି, ସାରୁ, ଆଳୁ ପକେଇ କଲେ ବହୁତ ଭଲ ଲାଗେ ନା?
ଝାଡ଼ଖଣ୍ଡର ସିଂଭୂମ। ତମ୍ବା।
ତ
ମହାରାଷ୍ଟ୍ର ସୋଲାପୁର। ପଶ୍ଚିମବଙ୍ଗର ସାବର ଦଶକଳ ତୈଳ ରିଫାଇନ କାରଖାନା।
ଏ ଯୁଗରେ ଝିଅ ଝିଅମାନେ ହିଁ ଶତ୍ରୁ, କିନ୍ତୁ ପୁଅ ପିଲା ନୁହନ୍ତି।
କେରଳ ସିଂହ କେରଳ।
ପୁଅ ପିଲାଙ୍କୁ ଆପଣମାନେ ଫ୍ରେଣ୍ଡସିପ୍ କରନ୍ତୁ, ଫ୍ରେଣ୍ଡ କରନ୍ତୁ, ସେମାନେ କେବେ ବି ମାନେ ସବୁରେ ହେଲ୍ପ କରିବେ ସବୁ। କିନ୍ତୁ ଝିଅ ଝିଅମାନଙ୍କ ଶତ୍ରୁ। ଗୋଟେ ଝିଅ ଯଦି ଉଚ୍ଚକୁ ଯାଉ କି କିଛି ଗୋଟେ କରୁ, ତା ପିଛା ଲାଗିଯିବେ ଝିଅ, ଆଉ ହେଲ୍ପ କରିବେନି, ଜମା ବି ହେଲ୍ପ କରିବେନି। ତ ପ୍ରାୟ ଝିଅ ଏମିତି ଅଛନ୍ତି। ଝିଅ ଜାତି ପାଇଁ ହିଁ ଶତ୍ରୁ। ଆଉ ପୁଅଙ୍କର, କିନ୍ତୁ ପୁଅ ପିଲାଙ୍କର ଏତେ ମାନେ ନାହିଁ ତାଙ୍କ ଭିତରେ, କିନ୍ତୁ ଝିଅମାନେ ବହୁତ କ୍ରିଟିକାଲ୍। ମାନେ ଝିଅମାନେ କ'ଣ, ଯେଉଁମାନେ ବିବାହିତ ନ ହୋଇଛନ୍ତି ତାଙ୍କ କଥା କହୁନି, ସବୁ ଝିଅ ମାନେ ନାରୀ ଜାତି, ନାରୀ ଜାତି ନାରୀ ଜାତିର ହିଁ ଶତ୍ରୁ। ତ ପୁଅ ପିଲାଙ୍କ ମନରେ ଦୟା ଥାଏ କି ସାହାଯ୍ୟ କରିବେ କି କରିବେ, କିନ୍ତୁ ନାରୀ ଜାତିଟା କେବେ କାହାକୁ ମାନେ ସାହାଯ୍ୟ କରିବା ତ ଦୂର କଥା, କେତେ ଜଣ ଅଛନ୍ତି ଇଏ ମାନେ କରିବେ, କିନ୍ତୁ ନାରୀର ନାରୀର ହିଁ ଶତ୍ରୁ। ଏଇଟା ସତ କଥା ପୁରା। ମୋର କେହି ହେଇନାହାନ୍ତି ଶତ୍ରୁ, ମୁଁ ଏଇଟା କହୁଛି। ଆଉ ନାରୀ କିନ୍ତୁ ଉଚ୍ଚକୁ ଗଲେ ସେମାନେ ଦେଖିପାରିବେନି, ଆଉ କି କିଛି ଗୋଟେ କଲେ ସେମାନେ ଦେଖିପାରିବେନି, କି ଗୋଟେ ଭଲ ପିନ୍ଧିଲେ ବି ଦେଖିପାରିବେନି। ତ ସେଥିପାଇଁ ନାରୀ ନାରୀର ହିଁ ଶତ୍ରୁ। ତ ଆମ କ୍ଲାସ୍ରେ ଆମେ ପାଠ ପଢ଼ୁଥିବା ଦେଖୁନ, ଆମର ସବୁ ଝିଅ ଝିଅ ଭିତରେ ହିଁ ଆମର ଶତ୍ରୁତା, ଆମର ଇଏ ସିଏ। ତ ମୋ ଦିହରେ ସାରୁ ଦୁଇଟା ଥିଲା, ମୁଁ ସାରୁ ତା ଦେହରେ ଆଡ଼୍ କରିଦେଉଛି। ସାରୁ ବୋଇତାଳୁ ସବୁ ପକେଇକି ଗୋଟେ ଇଏ କରିଦେମି। ଛୁଇନାଡ଼ି ତା ଦେହରେ ଛୁଇନାଡ଼ି ପକେଇଦେମି, ବାସ୍ ହେଇଗଲା। ଆଉ ମାଛ ବିଲାତି ଫ୍ରାଏ କରିଦେଲି। ମସଲା ବିଲାତି ଦେଇକି ତାକୁ ସିଝଉଥିଲି, ହେଇଯାଉ, ବାସ୍ ସରିଗଲା। ଆଉ କ'ଣ, ଆଉ କିଛି କରିବିନି। ଆଉ ଶାଗ ଫାଗ ଅଛି, ଆଉ କିଛି କରିବିନି, ବାସ୍ ଏତିକି କରିବି। ତ ଏବେ ଯିବା ଛାତ ଉପରକୁ ପାଣି ଧରିବା। ଆଉ ଯେ ଆମର ପାଣିଟା ଛାତ ଉପରୁ ନିଆହେଇଛି, ତ ପାଣି ଭଲ ଆସୁନି, ଅଳ୍ପ ଅଳ୍ପ ଆସୁଛି। ତଥାପି ମୁଁ ସେ ପାଣିଟାକୁ ମୁଁ ଆଡ଼ଜଷ୍ଟ କରିଦିଏ। ତ ସେଇଟା ମୋର ଟାଇମ୍ ଟିକେ ପଳାଏ, ସେଇଟା ତ ମୋର ଘଣ୍ଟେ ଘଣ୍ଟେ ଟାଇମ୍ ପଳାଉଛି। ମାନେ ପାଣିଟା ଯେତେବେଳେ ବନ୍ଧା ଥିବ, ମୁଁ ସେଇଠି ଉପରେ ଥାଇକି ପାଣି ଗୁଡ଼ା ପୁରାଏ। ତ ସେଇଟା ମୁଁ ଧୁଆ ଧୁଇ ଗାଧୁଆ ପାଧୁଆ ମୋର ସବୁ ହେଇଯାଏ। ତ ଏମିତି ସବୁ ଗଭର୍ଣ୍ଣମେଣ୍ଟ ପାଣି ଦେଉଛି, କେନେ ଆମେ ଛାଡ଼ିବା ତାକୁ ନାଇଁକି? ତାକୁ ଆମେ ଠିକ୍ରେ ୟୁଜ୍ କରିବା ନା। ଆଉ ମୁଁ ସେଥିପାଇଁ ସେ ପାଣିଟାକୁ, ଆମ ସେଲ ଅଛି, ତଥାପି ମୁଁ ସେଇ ପାଣିଟାର ହେଉଛି ଯେତେବେଳେ ପାଣି ଆସେ, ସେଇଟା ଧୁଆ ଧୁଇ ସବୁ କରି କୁରା ଦେଇକି ଛାତ ଉପରେ ଶୁଖେଇ ଶୁଖା ଦିଏ। ତ ଚାଲନ୍ତୁ ଛାତ ଉପରୁ ପାଣି ଆଇଲା କି ନାହିଁ ଦେଖି ଆସିବା। ତାପରେ ଓହ, ହାତ ପୁରା ବଥା ହେଇଯାଉଛି ସବୁ, କାମ କେତେ କରିବି।
ଟିକେ ମସଲା ଖୋଲି ଦେଇଛି, ମୁଁ ସେଇ ସିଝାରେ ଟିକେ ଦେଇଦେବି, ବାସ୍। ଫୁଟିଲା ପରେ ମସଲା ଦେବେ ପକେଇ ମାଛ। ଓହ, ଏତେବେଳେ ଯାଏ ମୁଁ ଗାଧେଇନି, ଏବେ ମୋର କାମ ହିଁ ଚାଲିଛି। ତ ମୁଁ ସେ ଚାଉଳ ମୁଢ଼ି ସରିଯାଇଛି, ତ ମୋର ମନେ ବି ନାହିଁ ମୁଢ଼ି ସରିଯାଇଛି ବୋଲି। ତ ଦେଖିଲା ବେଳକୁ ମୁଢ଼ି ନାହିଁ, ଆଉ କମ୍ ମୁଢ଼ି ଅଛି। ତ ମୁଢ଼ି ଚାଉଳ ବର୍ତ୍ତମାନ ପାଇଁ ଧୋଉଛି, ଧୋଇକି ତାକୁ ଟିକେ ଶୁଖେଇଦେମି ଖରାରେ। ଖରା ଟିକେ ହେଉଛି, ପୁଣି ଏବେ ଆସିଯିବ ଦୁର୍ଗା ପୂଜା ଆସିଗଲାଣି। ତ ଦୁର୍ଗା ପୂଜାରେ ପୁଣି ବର୍ଷା ଯଦି ହେବ ଆଉ ଇଏ ଶୁଖିବନି, ତ ଖାଇବା ପାଇଁ ବହୁତ ହଇରାଣ ହେବେ। ତ ସେଥିପାଇଁ ତ ତା ଦେହରେ ଲୁଣ ମିଶାଇବି। ତ ଦିଦିଙ୍କର ବହୁତ ହେଭି କାମ, କାମ ମାନେ କାମର ଟିକେ ରେଷ୍ଟ ବି ନାହିଁ, ବହୁତ କାମ, ଇଆଡ଼େ କାମ ସିଆଡ଼େ କାମ, କେତେ କାମ। ଯେତେବେଳେ ଗାଧେଇନି, ଖାଇନି, କିଛି ବି କରିନି, ଗୋଟେ ପରେ ଗୋଟେ କାମ ପହଞ୍ଚି ଯାଉଛି। ତ ଅଙ୍କିତି ସ୍କୁଲ ପଳେଇଲା, ଆପି ବସି ଟିଭି ଦେଖୁଛି। ମୁଁ ତୁ ଟିଭି ଦେଖୁତା, ମୁଁ ଇଆଡ଼େ ଲୁଣଟା କିଛି ସମୟ ତାକୁ ଗୋଳେଇକି ରଖିଦେବି, ବାସ୍। ତ 2 ଦିନ ଖରା ଖାଇଲେ ଆରାମସେ ଶୁଖିଯିବ। ହାଫ୍ କିଲୋ ଚାଉଳକୁ କରିଦେଇଛି। ତ ତା ଦେହରେ ଟିକେ ସେ ମିଶୁଥାଉ। ତ ତାପରେ ବାପରେ, ଏ ଖରାକୁ ଏ କାମ ପୁରା ବିରକ୍ତି ଲାଗୁଛି, ଥକା ଲାଗିଗଲାଣି। କେଉଁମାନେ ସବୁ ଏମିତି ହେଭି କାମ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବହୁତ କାମ ହେଇଯାଉଛି, ନିଜର ଯତ୍ନ ନେଇ ହେଉନି କି ନିଜର କେୟାର ନେଇ ହେଉନି କି ନିଜର ଦାୟିତ୍ୱ ବି ନେଇ ହେଉନି। ତ ସମସ୍ତଙ୍କ ପାଇଁ ଜଳି ଜଳି ନିଜେ ମାନେ ସମସ୍ତଙ୍କ ପାଇଁ ଜଳୁଥିବୁ, ବାସ୍ ଭଲ। ଏମିତି ଜଳି ଜଳି ଦିନେ ଜଳିକି ପାଉଁଶ ହେଇଯିବି, ବାସ୍। କେତେ କାମ କରିବୁ, ଯେତେ ଶୁଖେଇଦିଏ। ଓଃ, ଏଇ ଶାଢ଼ୀରେ ମୁଁ ଶୁଖେଇଦେବି। ଏ ଶାଢ଼ୀରେ ଶୁଖେଇଲେ, କଟନ୍ ଶାଢ଼ୀ ଶୁଖେଇଲେ ମୋତେ ଲାଗିବ, କିନ୍ତୁ ଏଇ ଶାଢ଼ୀରେ ଟିକେ ଶୁଖେଇଦେଲେ ଜମା ଲାଗିବନି। ତ ସେଥିପାଇଁ ମୁଁ ଏଇ ଶାଢ଼ୀରେ ଶୁଖେଇଦେବି। ତ ଚାଲନ୍ତୁ। ଏଇଟା ବେଶୀ ସମୟ ରଖିଲେ ମୁଣ୍ଡା ମୁଣ୍ଡା ହେଇଯିବ, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଦୁଇଟା ଖରା ଖାଇଲେ ଆରାମସେ ଶୁଖିଯିବ। ଖରାରେ ବି ଟିକେ ଖରା ଦରକାର। ସକାଳୁ କରିଥିଲେ ମୁଁ ଶୁଖି ସାରନ୍ତାନି କଥା, କିନ୍ତୁ ସକାଳେ ଟାଇମ୍ ହେଲାନି ମୋତେ। ଆଉ ଏଥିରେ ମୁଢ଼ି କଥା ମୋର ମନେ ବି ନାହିଁ, ତ ସେଥିପାଇଁ ତ ଡେରି ହେଇଗଲା। ଡେରି ହେଇଗଲା ଟିକେ ମନେ। ବାବା ଆସିଲ? ହଁ, ବାହାରୁ ଆସିକି ଏଇଠି କରୁଛ? ତୁମେ ପୁରା ପୁରା ଖରାପ ହେଇଗଲଣି, ତମେ ଖରାପ ହେଇଗଲଣି। ତ ମୋର ସରିଗଲା, ଚାଉଳ ମୁଁ ପକେଇଦେଲି। ବାବା ନା, ଚାଉଳ ଖାଆନ୍ତିନି, ଖାଆନ୍ତିନି, ଭାତ ଉଡ଼ି ବାଜିବ। ତ ସେ ଶୁଖୁଥାଉ, ମୁଁ ଏଇଠି ଗାଧେଇ ପଡ଼ିମି। ଗାଧେଇ ପଡ଼ିକି ଆପିକି ବି ଗାଧେଇ ଦେମି। ଗାଧେଇ ସାରିକି ପୁଣି ଆପଣଙ୍କ ସହିତ କଥା ହେଉଛି। ଆସିଗଲି ତ ଭୋକ ଯେ ଜୋରସୋରେ ମାନେ ଲାଗିଲାଣି। ଆଉ ଭୋକ ଟାଇମ୍ରେ ଜାଣିଥିବେ, ଭୋକ ଲାଗୁଥିଲେ ମୋତେ ଏବେ ନୁହେଁ, ମୋତେ ଘଣ୍ଟେ ଆଗରୁ ଭୋକ ଲାଗିଲାଣି। ପୁଣି ଆପିର ଯେଉଁ ଦୁଷ୍ଟାମି ମୋତେ ପୁରା ଚିଡ଼ଚିଡ଼ା ବନେଇଦେଲାଣି। ମୋତେ ଖାଲି ରାଗ ଲାଗୁଛି ଖାଲି ସକାଳୁ ପାଖରୁ ନ ଖାଇବାକୁ। ପୁଣି ଏତେ କାମ, କାମ ଭିତରେ ଇଏ ପୁଣି ବଦମାସି କରୁଛି। ଆଉ ହେଉଛି ଭୋକ ଟାଇମ୍ରେ ନ ଖାଇଲେ କେମିତି ଲାଗେ କୁହନ୍ତୁ କହିଲେ? ଆଉ ହେଉଛି ସେ ମୋତେ ଜୋରସୋରେ ଭୋକ, ମାନେ ମୁଁ ଭୋକରେ ରହିପାରେନି। ମୋତେ ଭୋକ ଲାଗିଲା ମୋତେ ଖାଇବି, ନହେଲେ ମୋର ତ ଖାଲି ମାନେ ମୋତେ ମୁଣ୍ଡ ପୁରା ଗରମ ହେଇଯାଏ ଆଉ ଖାଲି ରାଗ ଲାଗିବ, ଚିଡ଼ଚିଡ଼ା ଲାଗିବ, ବିରକ୍ତି ଲାଗିବ ମୋତେ ଖାଲି ଏମିତି ହୁଏ। ମୁଁ ଏବେ କିସ ଖାଇବି? ପଖାଳ ଖାଇବା। ଆଉ ଆସନ୍ତୁ ଖାଇବା। ଜୋରସୋରେ ମୋତେ ଭୋକ। ପଖାଳ ଆଉ ସିଝା, ଏଇ ଛୁଇଁ ନାଡ଼ି ସିଝା, ମାଛ। ମୁଁ ମାଛ ବେଶୀ ଆଣିନି, ଗୋଟେ ପିସ୍ ଆଣିଛି। ମୋତେ ମାଛ, ଫ୍ରିଜ୍ ମାଛ ଭଲ ଲାଗେନି। ଆଉ ଏଇଟା ତେନ୍ତୁଳି, ନା ତେନ୍ତୁଳି ନାହିଁ, କୋଳି ଆଚାର, କୋଳି ଆଚାର, ଲଙ୍କା ଆଉ ରସୁଣ ଦଳିବା ଖାଇବି, ବାସ୍ ଏତିକି। ଭୋକ ବେଳେ ଯାହା ଦେଲେ ବି ଚାଲିବ, କିଛି ନାହିଁ। ତ ଭୋକ ଜୋରସୋରେ ଆସିକି ହେଲାଣି 11:30, 11ଟା ପାଖାପାଖି ହେଇଗଲାଣି। ତାହେଲେ ମୁଁ ସକାଳୁ ଉଠିଲି 5ଟା ପାଖରୁ, 5ଟା ପାଖରୁ ଏବେ ଯାଏ କାମର ରେଷ୍ଟ ନାହିଁ। ଏବେ ହିଁ ମାନେ ରେଷ୍ଟ ମିଳିଲା। ଖାଲି ତ କାମ ହିଁ ଚାଲିଛି। ଆଉ ଲୁଗା ମେଞ୍ଚେ ପଡ଼ିଥିଲା, ସେ ଲୁଗା ଅଙ୍କିତ ଗାଧେଇକି ଯାଇଥିଲା, ଆପି ଗାଧେଇଲା, ଆଉ ମୁଁ ଗାଧେଇଲି, ଆଉ ହେଉଛି ଭାଇନା ତାଙ୍କ ଲୁଗା ଧୋଇ ଦେଇକି ପଳେଇଥିଲେ। ତ ଏତିକି ଲୁଗା ସବୁ ଧୋଇଦେଲି। କାଲିକା ଲୁଗା ସବୁ ପଡ଼ିଥିଲା, ସବୁ ଧୋଇ ଧୁଆଇକି ଏବେ ହିଁ ଆସିଲି। ଆଉ ହେଉଛି କେତେ କାମ ଯେ କରିବୁ। ତ ଏଇଟା ମୁଁ ଚୁଡ଼ା ଆଣିକି ଦେଲି। ତ ଆପଣମାନେ ବି ଏମିତି ଖାଆନ୍ତି ନା? ତ ମୋତେ ଏମିତି ଭଲ ଲାଗେ, ମାନେ ଖଟାଟା ମୋର ଟିକେ ଫେଭରାଇଟ୍, ମୋତେ ଟିକେ ଖଟା ଭଲ ଲାଗେ। ତ ମୁଁ ଯାହା ଘରକୁ ଯାଏ ନା, ମୁଁ ଆଗେ ଦେଖିବି ତାଙ୍କର କେଉଁଠି ଆଚାର ଅଛି। ମୋତେ ଆଚାର ଖାଇବା ପାଇଁ ଭଲ। ଆଗରୁ ତ ବହୁତ ଆଚାର ଖାଉଥିଲି, ଏବେ ଟିକେ କମିଗଲାଣି। ତ ତଥାପି ମୁଁ ଆଚାର ଯାହା ଟେଷ୍ଟ ଆଚାର ହେଇଥିବ ମୁଁ ଖାଇଦେବି। ଆଉ ମୋତେ ସବୁଥିରେ ସଙ୍କୋଚ ଲାଗିବ, କିନ୍ତୁ ଆଚାର ଆଉ କମଳା ଏଗୁଡ଼ା ମାଗି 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 ମୁଁ ଖାଇଦେବି। ତ ବହୁତ ଟେଷ୍ଟ ହେଇଛି। ତ ଆସନ୍ତୁ ଖାଇବା ମାଛ। ଆଉ ମାଛ ମୁଁ ତ ସବୁ ଛାଡ଼ିକି ମୁଁ ଏଇଟା ହିଁ ଖାଇବି, ମୋତେ ଏଇଟା ବହୁତ ଭଲ ଲାଗେ। ତ ଆସନ୍ତୁ ଖାଇବା। ଆଉ ଯେଉଁମାନେ ନ ଖାଇଛନ୍ତି ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ। ସମସ୍ତେ ଖାଇଛନ୍ତି, ଖାଲି ମୋତେ ଛାଡ଼ିକି, ହଁ ନା? ତ ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ, ଦେହର ଯତ୍ନ ନିଅନ୍ତୁ। ତ ମୁଁ ଖାଇସାରିଲେ ପୁଣି ଆପଣଙ୍କ ସହିତ କଥା ହେଇଛି। ତ ଏବେ କିସ ବନେଇବା? ଏବେ ହେଉଛି ପକୁଡ଼ି ବନେଇବା, ପକୁଡ଼ି ଆଉ ବାଇଗଣ ଛାଣିବା। ତ ଏବେ ପ୍ରେସରରେ ମୁଁ ବସେଇ ଦେଇଛି ଡାଲି। ତ ଡାଲି ହେଉଥାଉ, ଡାଲି ନୁହେଁ ଡାଲମା ତ ବସେଇ ଦେଇଛି। ଆଜି ହେଉଛି ଗୁରୁବାର, ଆଉ ତ ସେଥିପାଇଁ ହେଉଛି ଆଜି ପୁରା ସାଧା। ତ ମୁଁ ବସେଇ ଦେଇଛି ସବୁ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ସମସ୍ତେ ଭଲରେ ଥାଆନ୍ତୁ। ତ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ସମସ୍ତଙ୍କ ମନସ୍କାମନା ଭଗବାନ ପୂର୍ଣ୍ଣ କରନ୍ତୁ। ତ ଚାଲନ୍ତୁ ଏବେ ସବୁ ତିଆରି କରିବା। ତ ଚାଲନ୍ତୁ। ତ ମୁଁ ଏବେ ତେଲ ପକାଇ ଦେଇଛି, ତେଲ ଗରମ ହେଉଛି, ତ ହେଉଥାଉ। ଏବେ ମୁଁ କ୍ଷୀର ବସେଇ ଦେଇଛି। ତ ମୁଁ ଏଇଠୁ ଭିଡ଼ିଓ ଏଇଠୁ ଏଣ୍ଡ କରିଦେଉଛି, କାହିଁକିନା ମୁଁ ମୋର ହେଉଛି ଶୁକ୍ରବାର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଯେ ମୁଁ ପକୁଡ଼ି ବାଇଗଣ କେମିତି ଛାଡ଼ୁଛି। ମୁଁ ମୁଢ଼ି ଆଉ ପକୁଡ଼ି ଖାଇବା। ତ କାଲିକା ବୁଧବାର ଆଉ ଗୁରୁବାର ଭିଡ଼ିଓ ମୁଁ ବର୍ତ୍ତମାନ ପାଇଁ ପୋଷ୍ଟ କରିଦେଉଛି। ତ ବାଏ। ତ ଭଲ ଲାଗିଲେ ଲାଇକ୍ ସେୟାର ନିହାତି କରିବେ।